ଦିନିକିଆ ବିଶ୍ୱକପ୍ ଚାମ୍ପିୟନ ଇଂଲଣ୍ଡ ଏବେ କିନ୍ତୁ ଟି-20 ବିଶ୍ୱକପ୍ରେ ଫେଲ୍ ମାରିଛି। ଆୟର୍ଲାଣ୍ଡ ବିପକ୍ଷ ମ୍ୟାଚ୍ରେ ପରାଜୟର ସାମ୍ନା କରିଛି ବଟଲର ବାହିନୀ। ଟି-20 ଫର୍ମାଟ୍ ପାଇଁ ଖତରନାକ ବ୍ୟାଟ୍ସମ୍ୟାନଙ୍କୁ ନେଇ ଭରପୁର ଟିମ୍ ଇଂଲଣ୍ଡ, କିନ୍ତୁ ବିଶ୍ୱକପ୍ରେ ସେ ନିଜର ସଂଘର୍ଷ ଜାରି ରଖିଛି। ତେବେ ଆୟର୍ଲାଣ୍ଡ ବିପକ୍ଷ ଏହି ମ୍ୟାଚ୍ରେ ପରାଜୟର କାରଣ ପାଲଟିଛି ଖୋଦ୍ ଇଂଲଣ୍ଡର ବ୍ୟାଟିଂ ଅର୍ଡର। ଡିଏଲ୍ ମେଥଡ ଅନୁସାରେ ଇଂଲଣ୍ଡକୁ ଏହି ମ୍ୟାଚ୍ରେ ଝଟକା ଦେଇଛି ଆୟର୍ଲାଣ୍ଡ। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ଆଗରେ 158 ରନ୍ର ଲକ୍ଷ୍ୟ ରଖିଥିଲା ଆୟର୍ଲାଣ୍ଡ। ତେବେ ଏହି ଛୋଟ ଟୋଟାଲ ଇଂଲଣ୍ଡ ଖୁବ୍ ସହଜରେ ହାସଲ କରିନେବ ବୋଲି ମନେ ହେଉଥିବା ବେଳେ ମଝିରେ ଆରମ୍ଭ ହୋଇଥିଲା ପ୍ରବଳ ବର୍ଷା। ତେବେ ମ୍ୟାଚ୍ ପୂର୍ବରୁ ଏଠାରେ ବର୍ଷା ହେବା ନେଇ ଆଶଙ୍କା ମଧ୍ୟ କରାଯାଇଥିଲା। ଏହାପରେ ଆୟର୍ଲାଣ୍ଡ ଦେଇଥିବା ଟାର୍ଗେଟକୁ ପିଛା କରି 14 ଓଭର 3ଟି ବଲ୍ରେ 105 ରନ୍ କରିପାରିଥିଲା ଇଂଲିଶ ଟିମ୍। କିନ୍ତୁ ଏହି ସମୟରେ ପ୍ରବଳ ବର୍ଷା ଇଂଲଣ୍ଡର ସ୍ୱପ୍ନ ଭାଙ୍ଗିଦେଇଛି। ବର୍ଷା ଯୋଗୁଁ ଆଉଥରେ ମ୍ୟାଚ୍ ଆରମ୍ଭ ହୋଇପାରିନଥିଲା। ଫଳରେ ଡକୱର୍ଥ ଲୁଇସ୍ ନିୟମ ଅନୁସାରେ ଆୟର୍ଲାଣ୍ଡ ଏହି ମ୍ୟାଚ୍କୁ 5 ରନ୍ରେ କବ୍ଜା କରିନେଇଛି। ଏହା ସହିତ ଇଂଲଣ୍ଡ ବିଶ୍ୱକପ୍ରେ ଲଗାତାର ନିଜର ତୃତୀୟ ପରାଜୟ ବରଣ କରିଛି। ପ୍ରତ୍ୟେକ ଥର କମଜୋର ଦଳ ହିଁ ଇଂଲଣ୍ଡକୁ ମାତ୍ ଦେଇଛନ୍ତି। ଏହା ପୂର୍ବରୁ ନେଦରଲ୍ୟାଣ୍ଡ ମଧ୍ୟ ଦୁଇଥର ଇଂଲଣ୍ଡ ଉପରେ ବିଜୟ ହାସଲ କରିସାରିଛି। ତେବେ ଦିନିକିଆ ବିଶ୍ୱକପ୍ର ଚାମ୍ପିୟନ ଏବେ ଟି-20 ବିଶ୍ୱକପ୍ରେ ପ୍ରଥମ ବିଜୟ ପାଇଁ ସଂଘର୍ଷ କରୁଥିବାର ଦେଖାଯାଇଛି। Bureau report, Odisha Bhaskar.
In Fire and Safety Management, OIFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.